ଫ୍ଲାଇଟ୍ରେ ଯାଉଥିଲେ, ସିଙ୍ଗାପୁର ଦୁବାଇ ବୁଲୁଥିଲେ, ପାୱାର କରିଡରରେ ବସୁଥିଲେ, ପାଣ୍ଡିଆନଙ୍କ ସହ ଫଟୋ ଉଠାଉଥିଲେ, ଏମିତିକି ନବୀନଙ୍କ ସହ ଷ୍ଟେଜ୍ ସେୟାର ବି କରୁଥିଲେ। ଏବେ କିନ୍ତୁ ସେ ଥାଟ ନାହିଁ କି ଆଦର ନାହିଁ। ସ୍ଥିତି ଏମିତି ହୋଇଛି ଯେ ରାଜରାସ୍ତାରେ ବସି ନୂଆ ସରକାରଙ୍କ ଉପରେ ବର୍ଷୁଛନ୍ତି ମିଶନଶକ୍ତିର ଜିଲ୍ଲାସ୍ତରୀୟ ଫେଡେରେସନ୍ ଇସି ସଦସ୍ୟା ବିଷ୍ଣୁପ୍ରିୟା ଦାସ। ଇଏ ହେଉଛନ୍ତି ସେହି ପାୱାରଫୁଲ ମିଶନଶକ୍ତି ମା, ଯିଏ କେବଳ ଟିଏ ଡିଏ ବାବଦରେ 1000 ଟଙ୍କା ପାଇ ସରକାରଙ୍କ ପାଇଁ ଥିଲେ ବେଶ ଉତ୍ସର୍ଗିତ। ତାଙ୍କ କୃତଜ୍ଞତା ଏତେ ଥିଲା ଯେ ଏକଦା ମୟୂରଭଞ୍ଜର ବ୍ୟାଙ୍କ ମିତ୍ର ଭାରତୀ ସିଂହଙ୍କୁ ଚାକିରିରୁ କାଢ଼ି ଦେଇଥିଲେ, ଯିଏ ନିଜ ହକ୍ ପାଇଁ ଧାରଣା ଦେବାକୁ ଆସି ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ। ଭାରତୀଙ୍କର ଗୋଟିଏ ମାତ୍ର ଭୁଲ ଥିଲା, ସେ ପାଣ୍ଡିଆନଙ୍କ ନାଁ ଧରିଥିଲେ।
ବୁଲିକି ଏସବୁ ଲାଭ କ'ଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି ସେଇ ଟଙ୍କା ଏସ୍ଏଚଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ୍ ମାନଙ୍କ କିମ୍ବା ଗରିବ ଦୁଃଖୀମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ?
ପାଣ୍ଡିଆନ ଦମ୍ପତିଙ୍କ ଅତି ଖାସ ଥିଲେ ବିଷ୍ଣୁପ୍ରିୟା। ହେଲେ ଦୀର୍ଘ 20 ବର୍ଷ ହେଲା ମିଶନଶକ୍ତିରେ କାମ କରୁଥିଲେ ବି ପାରିଶ୍ରମିକ ମାତ୍ର ମାସକୁ 1000 ଟଙ୍କା ଦେଇ ଠିକାରେ ରଖିଦେଲେ ଗତ ସରକାର। ଆଉ ଏବେ ସରକାର ଯିବା ପରେ ମିଶନଶକ୍ତିର ଇସି ସଦସ୍ୟା ଭାବେ କାମ କରୁଥିବା ଏହି ମାମାନେ ଚାକିରିକୁ ସ୍ଥାୟୀ କରିବାକୁ ଦାବି ଜୋରଦାର କରିଛନ୍ତି।
ଆମେ ଯେଉଁ ଇସି ମେମ୍ବର ପଦବୀ ଥିଲୁ, ଆମେ ପଇସା ପାଇଁ ଲାଳାୟିତ ନୁହେଁ, ସମ୍ମାନ ପାଇଁ ଲାଳାୟିତ। ଆମର ସମ୍ମାନ ଚାଲିଯିବ ନା। ଆମେ ଯେଉଁ ଇସି ମେମ୍ବର ଯେଉଁ ଦୀର୍ଘ 20 ବର୍ଷ ଧରି କାମ କରି ଆସୁଛୁ, ଜିପିଏଲ୍ଏଫ୍ର ଇସି, ବିଏଲ୍ଏଫ୍ର, ଡିଏଲ୍ଏଫ୍ର ଇସି, ଆମେ ଚାହୁଁଛୁ ଯେ ପୁନର୍ଗଠନ ନ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମମାନଙ୍କୁ। ଯେଉଁଟା ଅଛି ଆମ ଯେଉଁ ଟିଏ ଡିଏ ଦେଉଥିଲେ 2021-22ରେ ଆମକୁ ଟିଏ ଡିଏ ଦେଲେ ଜିପିଏଲ୍ଏଫ୍କୁ 1000 ଟଙ୍କା, ପୂର୍ବରୁ ସରକାର ଯେଉଁ ଡିକ୍ଲେୟାର କରିଥିଲେ 500 ଟଙ୍କା ଟିକେ ଅଧିକା ଦେଇଛନ୍ତି। ସେଇ ଯେଉଁ ଗସ୍ତ ଖର୍ଚ୍ଚ ବାବଦ ଦିଆହେଉଛି ଏଇଟା କିଛି ନୁହଁ ଆମ ପାଇଁ। ତେଣୁ ଆମେ ଚାହୁଁଛୁ ପ୍ରଥମେ ହେଲା ଆମର ପୁନର୍ଗଠନ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଜି ମୁଁ ମୋବାଇଲ ଖୋଲୁ ଖୋଲୁ ଦେଖିଲି ମହିଳାମାନେ ରାଜରାସ୍ତାରେ ରାଲି କରୁଛନ୍ତି। ତ ସେଥିମଧ୍ୟରୁ ଡିଷ୍ଟ୍ରିକ୍ଟର ଯେଉଁ ଡିଏଲ୍ଏଫ୍ ମ୍ୟାଡ଼ାମ୍ ବିଷ୍ଣୁପ୍ରିୟା ଦିଦି ଆଜି ସେ ଗୋଟେ ବାଇଟ୍ ଦେଉଛନ୍ତି। ମୋବାଇଲ ଖୋଲୁ ଖୋଲୁକା ତାଙ୍କର ମୁଁ ବାଇଟ୍ ଦେଖିଲି। ତ ସିଏ କହୁଛନ୍ତି ଯେ ଆମର ଟଙ୍କା ଦରକାର ନାହିଁ, ମାନ ସମ୍ମାନ ଦରକାର। ଆଉ କ'ଣ ତାଙ୍କର ଦାବି ରହିଛି ଯେ ଆମର ପୁନର୍ଗଠନ ନ ହଉ। ବିଷ୍ଣୁପ୍ରିୟା ଦିଦି ଆଜି ଜଣଙ୍କର ପେଟ ପାଟଣା କଥା, ଚାକିରି କଥା ଆଉ ମାନ ସମ୍ମାନ କଥା ଯେତେବେଳେ ପଡ଼େ ନା କେତେ କଷ୍ଟ ଦିଏ ଆପଣ ବୁଝିପାରୁଥିବେ। କାହିଁକି ନା ମୁଁ ବି ସେମିତି ଦିନେ ମୋ ବ୍ୟାଙ୍କ ମିତ୍ର ଭଉଣୀମାନଙ୍କ ସହ ଯାଇକି ସରକାରଙ୍କୁ ପଦେ କହିଦେଇଥିଲି, ଜୋରରେ କହିଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ସେଇଟା ଭଲ ଲାଗିଲାନି, ଯେଉଁଟାକି କିଛି କୁଚକ୍ରୀଙ୍କ ବୁଦ୍ଧିରେ ପଡ଼ି ଏଇଟା ରାଜନୀତି ଭାବି ଆପଣ କ'ଣ କଲେ ନା ମୋତେ ସସ୍ପେଣ୍ଡ କଲେ। ତ ଭାବନ୍ତୁ ସେତେବେଳେ ମୋତେ କେମିତି ଲାଗିଥିବ, ମୋ ମାନ ସମ୍ମାନର କଥା, ପେଟ ପାଟଣାର କଥା ଆଉ ଚାକିରି କଥା ସେତେବେଳେ ବି ସେଇ କଥା ପଡ଼ିଥିଲା। ତ ମୋତେ କେତେ କଷ୍ଟ ଦେଇଥିବ। ତ ଆପଣ ଏବେ ବୁଝିପାରୁଛନ୍ତି ନା ସେ କଷ୍ଟଟା କେତେ କଷ୍ଟଦାୟକ ବୋଲି। ଆପଣ କଷ୍ଟଟା ଜାଣିପାରୁଛନ୍ତି ବୋଲି ତ ଆଜି ରାଜରାସ୍ତାରେ ଯାଇକି ବାଇଟ୍ ଦେଉଛନ୍ତି। ତ ଭାବନ୍ତୁ ସେତେବେଳେ ମୋତେ ବି କେତେ କଷ୍ଟ ଦେଇଥିବ। ଆଉ ଗୋଟେ କଥା ଦିଦି, ଯେ ଆପଣ ଯେ କହୁଛନ୍ତି ଆମେ 20 ବର୍ଷ ଧରିକି ରହି ଆସିଲୁଣି, 20 ବର୍ଷ ଧରିକି ରହି ଆସୁଛନ୍ତି, ପୂର୍ବ ସରକାର ଥିବା ଅବସ୍ଥାରେ 20 ବର୍ଷ ହେଲାଣି ଆପଣ ରହି ଆସୁଛନ୍ତି, କିନ୍ତୁ କିଏ ସରକାର ଆମକୁ ଏବେ ଠକୁଛନ୍ତି? କିଏ ସରକାର ଆମକୁ ଠକିଛନ୍ତି? ପୂର୍ବ ସରକାର ଠକିଛନ୍ତି ନା ଏବେକା ସରକାର ଠକୁଛନ୍ତି? କାହିଁ ସେତେବେଳେ ସେ ତ ଆମର ସ୍ଥାୟୀ କରିପାରିଲେନି। ତ ଏବେ ଆପଣ ବୁଝିପାରୁଛନ୍ତି ନା, ତ ପୂର୍ବ ସରକାର ତ ଥିଲେ, ସେ ତ ଆପଣଙ୍କ ସରକାର।
ଗତ 3 ଦିନ ହେଲା ଏହି ମହିଳାମାନେ ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣାରତ। ତାଙ୍କୁ ସମବେଦନା ଜଣାଇବା ପାଇଁ ଲୋୟର ପିଏମ୍ଜିରେ ଶୁକ୍ରବାର ପହଞ୍ଚି ଯାଇଥିଲେ ବିଜେଡି ବିଧାୟକ। ପ୍ରତିଶ୍ରୁତି ଦେଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବେ, କିନ୍ତୁ ଚାଷୀ ପାଇଁ ହୋ ହଲ୍ଲା କରି 2 ଦିନ ହେଲା ଗୃହ ଚଳାଇ ଦେଲେନି। ଆଉ ୟାରି ଭିତରେ ରାଜ୍ୟ ସରକାର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ବକେୟା ଦରମା ଦେବା ସହ ଲକ୍ଷପତି ଦିଦି ସହାୟିକା ନାମକ ଏକ ନୂଆ ଯୋଜନାର ବଡ଼ ଘୋଷଣା କରିଦେଲେ, ଯେଉଁଥିରେ 62,000 ମହିଳା ଉପକୃତ ହେବେ ବୋଲି ମଧ୍ୟ କହିଲେ। ତାପରେ ରାସ୍ତାରେ ଧାରଣାରତ ମହିଳାଙ୍କ ପାଇଁ ଚିତ୍କାର କରୁଥିବା ବିଜେଡି ପୁରା ଚୁପ୍। ଏହାପରେ ନା ବିଧାନସଭା ଭିତରେ ନା ବାହାରେ ସେହି ପ୍ରସଙ୍ଗ ଉଠେଇଲେ ନା ଆଉ ତାଙ୍କ ପାଖକୁ ଗଲେ। ବିଜେପିର ଅଭିଯୋଗ, ମାମାନଙ୍କୁ ସଶକ୍ତ କରିବାକୁ କହି ବିଜେଡି ତାଙ୍କୁ ଦଳୀୟ କାମରେ ନିୟୋଜିତ କରୁଥିଲା। ମାମାନେ ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେପି। ସେପଟେ କଂଗ୍ରେସ ବି ଏହି ସମାନ କଥାକୁ ଦୋହରାଇଛି। ପୂର୍ବ ସରକାର ତାଙ୍କୁ ବ୍ୟବହାର କରୁଥିଲେ, ଏବେ ନୂଆ ସରକାର ମାମାନଙ୍କୁ ଥଇଥାନ କରନ୍ତୁ ବୋଲି ଦାବି କରିଛନ୍ତି ବିଧାୟକ ତାରା ବାହିନୀପତି।
ଉଭୟ ବିଜେଡି ଓ କଂଗ୍ରେସର ଅଭିଯୋଗରେ ମୋହର ମାରିଦେଇଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ମାମାନେ ସମସ୍ତଙ୍କ ପାଇଁ କାମ କରୁଛନ୍ତି, ସେତେବେଳେ ତାଙ୍କୁ ବିଜେଡି ଡାକୁଥିଲା, ଏବେ ବିଜେପି ଡାକୁଛି।
ମହିଳାମାନଙ୍କୁ ପୁରା ଭୋଟ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ କେବଳ ଦଳୀୟ ପ୍ରଚାର ଏବଂ ଭୋଟ କିଭଳି ଭାବେ ପାଇବେ ମହିଳାମାନଙ୍କୁ ବ୍ୟବହାର କରାଯାଉଥିଲା। କିନ୍ତୁ ଏ ସରକାର ମହିଳାମାନଙ୍କର ବିକାଶର ଏକ ମାଇଲ ଖୁଣ୍ଟି ହେବାକୁ ଯାଉଛି। ଯେଉଁମାନେ ବିଗତ ସରକାର ହାତ ବାରିଶ ହୋଇକି ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେଉଥିଲେ ଏବଂ ଆଜି ମଧ୍ୟ ବିରୋଧୀ ଦଳ ନେତାଙ୍କ କଥାରେ ବା ବିରୋଧୀ ଦଳର କଥାରେ ନାଚୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସରକାରଙ୍କ ସାଙ୍ଗରେ ଆସନ୍ତୁ, ସରକାର ଆଲୋଚନା କରିବା ପାଇଁ ରାଜି ଅଛନ୍ତି।
ସରକାରୀ ପଇସାରେ ଦଳୀୟ କାମ ଚାଲିଥିଲା, ଏଇଟା ତ ସନ୍ଦେହ ନାହିଁ, ଏଇଟା ସମାଜ ଓପେନ୍ ସିକ୍ରେଟ।
ମହିଳାମାନଙ୍କୁ ଠକିଦେଲା ଭଳିଆ ଲାଗୁନି ତାଙ୍କ?
ମହିଳା ଠକିଛନ୍ତି, ତାଙ୍କେ ଠକିଛନ୍ତି, ଆଙ୍କେ ବି ଠକୁଛନ୍ତି। ବିଜେଡି ଠକିଛି, ମହିଳାମାନଙ୍କୁ ଠକିଛି, ଆଇରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମହିଳାମାନେ ଠକି ହେଇଥିଲେ, ଏବେ ରିଏଲାଇଜ କରୁଛନ୍ତି। Realise is best punishment man. ଏବେ ମହିଳାମାନେ ରିଏଲାଇଜ କଲେଣି ଯେ ଆମକୁ 20 ବର୍ଷ ନଚେଇଲେ, ଆମେ ନାଚିଲୁ, ବର୍ତ୍ତମାନ ଆମ ପରମାନେଣ୍ଟ ସରକାର ଆସିଲେ ପରମାନେଣ୍ଟ କରିବେ ବୋଲି କହୁଥିଲେ, ସରକାର ଆସିଲେ ଆମକୁ ଦରମା ମିଳୁନି।
ନାଇଁ, ଦଳ ତ ସେ ତ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଆଜି ବିଜେପି ଡାକିଲେ ଯାଉଛନ୍ତି, କାଲି ବିଜେଡି ଡାକୁଥିଲେ ଯାଉଥିଲେ। ଯେତେବେଳେ ବିଜେପି ଆଜି କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ଯେତେବେଳେ ମହିଳାମାନଙ୍କୁ ଡାକୁଛନ୍ତି, ମହିଳାମାନେ କ'ଣ ଆସୁନାହାନ୍ତି?
ଏଇ ଯୋଉ ନିର୍ଦ୍ଦିଷ୍ଟ
ସେ କ'ଣ କହୁଛନ୍ତି କି ବିଜେଡ଼ିର ଆମେ ଯାଉଥିଲୁ ଯିବୁନି ବୋଲି?
ଇସି ମେମ୍ବରମାନଙ୍କୁ ବିଜେଡି।
ସେଇ ଇସି ମେମ୍ବରମାନଙ୍କୁ ହିଁ ଡାକୁଛନ୍ତି। ଆଜି ସରକାର କାର୍ଯ୍ୟକ୍ରମ କଲେ ସେ ଡାକୁଛନ୍ତି, ସେମାନେ ହିଁ ଆସୁଛନ୍ତି ତାଙ୍କ କାର୍ଯ୍ୟକ୍ରମରେ।
ସୋମବାର ଦିନ ବଜେଟକୁ ଅପେକ୍ଷା କରି ରହିଛନ୍ତି ଏହି ମାମାନେ। ପୂର୍ବ ସରକାର ସେମାନଙ୍କୁ ଲୋନ୍ରେ ସ୍କୁଟି ଦେଲା, ସରକାରୀ ଅର୍ଥରେ ବିଦେଶ ବୁଲାଇଲା, ସ୍ୱାବଲମ୍ବୀ କରିବାର ବଡ଼ ସ୍ୱପ୍ନ ଦେଖାଇଲେ, ସରକାରୀ କାମ ନାଁରେ ଦଳୀୟ ପ୍ରଚାର କରାଇଲେ। ଆଉ ଯେତେବେଳେ ହାତରେ କିଛି ନାହିଁ, ଧାରଣା ଦେବା ଛଡ଼ା କିଛି ଉପାୟ ନାହିଁ ଏହି ମାମାନଙ୍କ ପାଖରେ। ବାରିପଦାରୁ ମାଣିକଲାଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।